ଭୁବନେଶ୍ୱରରେ ବିଏମସି ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସମସ୍ତ ୱାର୍ଡରେ ଏକାବେଳେ ଗଣ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏମସି ତରଫରୁ ଆରମ୍ଭ କରାଯାଇଥିବା ଏହି ଗଣ ସଫେଇ କାର୍ଯ୍ୟକ୍ରମରେ ସବୁ ୱାର୍ଡରେ କର୍ପୋରେଟର, ସଫେଇ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ୱାର୍ଡମାନଙ୍କର ବାସ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ, ବ୍ୟବସାୟୀ ଭାଇମାନେ ସମସ୍ତେ ମିଶି ନିଜ ନିଜ ୱାର୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ନିଜ ନିଜ ଘର ସବୁଦିନ ଯେଉଁ ଓଦା ଓ ଶୁଖିଲା ଅଳିଆ ବାହାରୁଛି, ତାକୁ ଘର ଭିତରେ ରହି ରାସ୍ତା ଉପରକୁ ନ ଫୋପାଡ଼ି ଅଳିଆ ଗାଡ଼ିକୁ ଦେବା ପାଇଁ ଓ ନିଜ ଘର ପାଖ ରାସ୍ତାଘାଟ ସଫା ରଖିବାକୁ ସଚେତନତା କରାଇବା ଏବଂ ଏହି ଗଣ ସଫେଇ କାର୍ଯ୍ୟକ୍ରମରେ ମୂଳ ଉଦ୍ଦେଶ୍ୟ ଅଟେ ବୋଲି ବହୁ ଲୋକମାନଙ୍କୁ ବୁଝାଇଥିଲେ। ଏହି କ୍ରମରେ ମା ଭୁବନେଶ୍ୱରୀ ମହିଳା ମହାସଂଘର ସଭାପତି ତଥା 35 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ରଞ୍ଜୁଲତା ରାୟ ସବୁ ସଫେଇ କର୍ମଚାରୀ, ଭୁବନେଶ୍ୱରୀ ମହିଳା ମହାସଂଘର ସବୁ ଭଉଣୀମାନଙ୍କୁ ସାଙ୍ଗରେ ଧରି ସକାଳୁ ସବୁ ରାସ୍ତା ସଫା କରି, ସବୁ ଗଛ ମୂଳରୁ ଅଳିଆ ବାହାର କରି ଲୋକମାନଙ୍କୁ ଅଳିଆ ଆବର୍ଜନା ସବୁ ବିଏମସି ଅଳିଆ ଗାଡ଼ିରେ ଦେବା ପାଇଁ ବୁଝାଇଥିଲେ। ସଫେଇ କାର୍ଯ୍ୟକ୍ରମ ପରେ ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଗୋଲାପ ଫୁଲ, ଉତ୍ତରୀ, hand gloves, sanitizer, tiffin packet ଦେବା ସହ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କୁ ୱାର୍ଡ କର୍ପୋରେଟର ସମ୍ମାନିତ କରିଥିଲେ। ସେହିପରି 4 ନମ୍ବର ୟୁନିଟ୍ ମସଜିଦ୍ ପାଖରୁ ଆରମ୍ଭ କରି ମାଛ ମାର୍କେଟ, ବିଧାୟକ colony, postal colony, AG colony, Reserve Bank, State Bank colony, BSNL colony ତଥା ମଧୁସୂଦନ ନଗର ଭଳି ଭିଆଇପି ଏରିଆଗୁଡ଼ିକ 36 ନମ୍ବର ୱାର୍ଡ କର୍ପୋରେଟର ଅଲି ମଲ୍ଲିକ ନିଜେ ଝାଡ଼ୁ ଧରି ସଫେଇ କାମରେ ନେତୃତ୍ୱ ନେଇଥିଲେ। ସବୁ ସଫେଇ କର୍ମଚାରୀମାନଙ୍କୁ ସୁପରିଚାଳନା କରି ପୁରା ୱାର୍ଡକୁ ପରିଷ୍କାର ରଖିଥିବାରୁ ବିଏମସି ଡେପୁଟି କମିଶନର ଗାୟତ୍ରୀ ପଟ୍ଟନାୟକ ଭୂୟସୀ ପ୍ରଶଂସା କରିଥିଲେ। ସଫେଇ ବେଳେ ନିଜେ ଡେପୁଟି କମିଶନର ବାହାରେ ଅଳିଆ ପକାଉଥିବା ବ୍ୟବସାୟୀ ଭାଇମାନଙ୍କୁ ଅଳିଆ ପକାଇଲେ ବ୍ୟବସାୟ ବନ୍ଦ କରିବାକୁ ତାଗିଦ କରିବା ସହ ୱାର୍ଡ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ। ପରେ ସବୁ ସଫେଇ କର୍ମଚାରୀ, ସୁପରଭାଇଜର, ଏସ୍ଆଇମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ କର୍ପୋରେଟର ଅଲି ମଲ୍ଲିକ। ଭୁବନେଶ୍ୱର ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।